ଏହି ରାଶିମାନଙ୍କ ଉପରେ ହନୁମାନଙ୍କର ବିଶେଷ ଆଶୀର୍ବାଦ ରହିବ। ଜାଣନ୍ତୁ ଏହି ରାଶିମାନଙ୍କ ବିଷୟରେ। ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ଉପରେ ହନୁମାନଙ୍କର ଆଶୀର୍ବାଦ ରହିଛି। ମଙ୍ଗଳବାର ଦିନ ହନୁମାନଙ୍କ ପୂଜା କରନ୍ତୁ। ମଙ୍ଗଳ ଗ୍ରହ ମଙ୍ଗଳବାର ସହ ଜଡ଼ିଥାଏ। ଯଦି ମେଷ ରାଶିର ବ୍ୟକ୍ତିମାନେ ହନୁମାନଙ୍କୁ ସଠିକ୍ ଉପାୟରେ ପୂଜା କରନ୍ତି, ସମସ୍ତ ସମସ୍ୟାର ସମାଧାନ ହେଇଯିବ। ହନୁମାନଙ୍କ ଅନୁଗ୍ରହରେ ଏହି ରାଶିର ବ୍ୟକ୍ତିମାନଙ୍କର ଉତ୍ତମ ଭାଗ୍ୟ ହେବ। ଆର୍ଥିକ ସମସ୍ୟା ଦୂର ହୋଇଥାଏ। ମେଷ ରାଶିର ଲୋକଙ୍କ ପାରିବାରିକ ଜୀବନ ଅନେକ ପ୍ରତିକୂଳ ପରିସ୍ଥିତିରେ ସାମ୍ନା କରିବାକୁ ପଡ଼ିପାରେ। ହନୁମାନଙ୍କୁ ପୂଜା କଲେ ସୁଖ ସମୃଦ୍ଧତା ବୃଦ୍ଧି ହେବ। କର୍କଟ ରାଶି। ହନୁମାନଙ୍କର ଆଶୀର୍ବାଦ କର୍କଟ ରାଶିମାନଙ୍କ ଉପରେ ରହିଥାଏ। ଏହି ରାଶିର ବ୍ୟକ୍ତିମାନେ ପ୍ରଭୁ ହନୁମାନଙ୍କର ଆଶୀର୍ବାଦ ପାଇଥାନ୍ତି, କାରଣ ପ୍ରଭୁ ରାମ କର୍କଟ ଆରୋହଣରେ ଜନ୍ମଗ୍ରହଣ କରିଥିଲେ। କର୍କଟ ରାଶିର ବ୍ୟକ୍ତିମାନେ ଯଦି ହନୁମାନଙ୍କୁ ଉପାସନା କରନ୍ତି, ସମସ୍ତ ବାଧାବିଘ୍ନ ଦୂର ହେବ। ସେମାନଙ୍କର କଦାପି ଟଙ୍କାର ଅଭାବ ଦେଖାଯିବ ନାହିଁ। ଏହି ରାଶିର ଲୋକମାନେ ଚାକିରି କିମ୍ବା ବ୍ୟବସାୟରେ ସଫଳତା ପାଇବେ ଓ ହନୁମାନଙ୍କୁ ଆରାଧନା କଲେ ସମସ୍ତ ଅସୁବିଧା ଦୂର ହେବ। ଏହା କରିବା ଦ୍ୱାରା ଭଲ ପ୍ରଗତି ହେବ, ଅର୍ଥ ରୋଜଗାର ହେବ, ନୂତନ ଉପାୟ ମଧ୍ୟ ଦେଖାଦେବ। ବିଛା ରାଶି। ହନୁମାନଙ୍କ ଆଶୀର୍ବାଦ ବିଛା ରାଶିର ଲୋକମାନଙ୍କ ଉପରେ ରହିଛି। ହନୁମାନଙ୍କ ଅନୁଗ୍ରହରେ ବିଛା ରାଶିର ଲୋକମାନେ ଅନେକ ସଫଳତା ପାଇବେ, ଆର୍ଥିକ ଲାଭ ମଧ୍ୟ ପାଇବେ। ଯଦି ଆପଣଙ୍କ ଜୀବନରେ କୌଣସି ସମସ୍ୟା ଅଛି, ତାହା ସମାଧାନ ହେବ, ଧନ ପ୍ରାପ୍ତି ହେବ, ଜୀବନରେ ସମସ୍ତ ସମସ୍ୟାର ସମାଧାନ ହେବ। ଆପଣ ମଙ୍ଗଳବାର ଦିନ ହନୁମାନଙ୍କୁ ଆରାଧନା କରନ୍ତୁ, ଉପାସନା କରନ୍ତୁ। ଏହା କରିବା ଦ୍ୱାରା ସମସ୍ତ ଇଚ୍ଛା ପୂରଣ ହେବ। ମକର ରାଶି। ମକର ରାଶି ହେଉଛି ମଙ୍ଗଳ ଗ୍ରହର ଚିହ୍ନ। ମକର ରାଶିର ବ୍ୟକ୍ତିମାନଙ୍କ ଉପରେ ହନୁମାନଙ୍କର ଆଶୀର୍ବାଦ ରହିଛି। ଏହି ରାଶିର ବ୍ୟକ୍ତିମାନେ ହନୁମାନଙ୍କୁ ଆରାଧନା କରନ୍ତୁ, ସମସ୍ତ ଇଚ୍ଛା ପୂରଣ ହେବ। ଅଟକି ରହିଥିବା କାମ ସବୁ ପୂରଣ ହେବ। ହନୁମାନଙ୍କୁ ପୂଜା କରିବା ଦ୍ୱାରା ସବୁ ଭଲ ସୁଯୋଗ ଆସିବ, ସମସ୍ତ ପ୍ରକାର ସମସ୍ୟାରୁ ମୁକ୍ତି ମିଳିବ। ଯଦି ତୁମ ଜୀବନରେ ବିଭିନ୍ନ ଅସୁବିଧା ଥାଏ, ହନୁମାନଙ୍କୁ ଆରାଧନା କରିବା ଦ୍ୱାରା ଦୂର ହୋଇଯିବ। ଏବଂ ଯଦି ଆପଣ କୌଣସି ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି, ହନୁମାନଙ୍କୁ ଆରାଧନା କରି ନିଅନ୍ତୁ, ହନୁମାନଙ୍କ ଉପରେ ଧ୍ୟାନ କରନ୍ତୁ। ଏହା କରିବା ଦ୍ୱାରା ଶୁଭ ଫଳ ପାଇବେ। ଏହିସବୁ ରାଶିର ବ୍ୟକ୍ତିମାନେ ମଙ୍ଗଳବାର ଦିନ ଆମିଷ ଖାଆନ୍ତୁ ନାହିଁ। ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ, ଲୋକଙ୍କୁ ଖାଦ୍ୟ ଯୋଗାଇ ଦିଅନ୍ତୁ। ଏହା କଲେ ଆପଣଙ୍କର ମଙ୍ଗଳ ହେବ। ଆପଣଙ୍କ ଉପରେ ହନୁମାନଙ୍କର ଆଶୀର୍ବାଦ ରହିବ।